ହେଉଛି ଆମକୁ କେମିତି ବାହାରକୁ ଉଠେଇକି ଆମ ଡ୍ରେସ୍ ମାନେ କାଢ଼ି ଦେଇ ଚୁଟି ଘୋଷାରିକି ବାହାରକୁ ନେଉଛନ୍ତି। ଏଇଟା କେଉଁ ହିସାବରେ ଠିକ୍? ଯେଉଁ ସରକାର ଆପଣମାନଙ୍କୁ ଏଇ ଅର୍ଡ଼ର ଦେଉଛି ନା, ସେଇ ସରକାର ଆପଣମାନଙ୍କୁ ଏଇ ଦିନ ଦେଖେଇବ। ଆଜ୍ଞା, ଆମେ ସେଠି ଯାଇକିନା ରାଲି କରିବାର ଆମ ଆନ୍ଦୋଳନ ଅଛି, ସେଇଠି ଯାଇ କରିବାର ଅଛି। ଆମେ ଶାନ୍ତି ଶୃଙ୍ଖଳା ଭାବରେ ସେଇଠି କରିଥାନ୍ତୁ। ଆଜ୍ଞା, ଆମେ ସେଠି ଶାନ୍ତିରେ କରିଥାନ୍ତୁ। ଇଏ ମାନେ ଅଟକାଉଛନ୍ତି କ'ଣ ପାଇଁ? ଏଇଟା କୋଉ ନାଇଁ ଆଜ୍ଞା, ଆମେ ସେଠି ଶାନ୍ତିପୂର୍ଣ୍ଣ ଭାବରେ କରିଥାନ୍ତୁ। ପୁଲିସ କାହିଁ ଆମକୁ ଏଇଠୁ ଅଟକେଇବାର ମାନେ କ'ଣ? ଗୋଟେ ଝିଅ, ଏମାନେ ବି ନାରୀ ମାନେ, ଏମାନେ ବୁଝୁନାହାନ୍ତି କ'ଣ ପାଇଁ? ଗୋଟେ ମହିଳା ଉପରେ ଅତ୍ୟାଚାର ହେଇଛି, ଯାହାକି ସେ ମେଣ୍ଟାଲି ହାରାସମେଣ୍ଟ ହେଇକିନା ସୁଇସାଇଡ୍ କରିଛି। ଏଇଟା କେତେ ଦୂର ଠିକ୍? ସେ ଶିକ୍ଷା ମନ୍ତ୍ରୀକୁ ଲାଜ ନାହିଁ, ମୁଖ୍ୟମନ୍ତ୍ରୀକୁ ଲାଜ ନାହିଁ। ଆଜ୍ଞା, ଆମ ସ୍ୱର ଦବାଇବା ପାଇଁ ଚାହୁଁଛନ୍ତି। ଆମ ଦାବି ହେଲା ସୌମ୍ୟଶ୍ରୀକୁ ନ୍ୟାୟ ଦିଅ। ତାକୁ ଯେଉଁମାନେ ଏମିତି ହାରାସମେଣ୍ଟର ଶିକାର ହେଇଛନ୍ତି, ସେମାନଙ୍କୁ କଡ଼ାରୁ କଡ଼ା ସଜା ମିଳୁ।